ଧରାପୃଷ୍ଠରେ ଅବତରଣ କରିଛନ୍ତି ଲୀଳାମୟ ଶ୍ରୀକୃଷ୍ଣ। ପୁରପଲ୍ଲୀ ସବୁଠି ହୋଇଉଠିଛି ଉତ୍ସବ ମୁଖର। ସବୁଠି ଖାଲି ହରେକୃଷ୍ଣ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସିଲଭର ସିଟି କଟକରେ ଧୁମଧାମରେ ପାଳିତ ହୋଇଛି ଜନ୍ମାଷ୍ଟମୀ। କରୋନା କଟକଣା ଯୋଗୁଁ 2 ବର୍ଷ ମଧ୍ୟରେ ଧୁମଧାମରେ ପାଳିତ ହୋଇନଥିବା ବେଳେ ଚଳିତ ବର୍ଷ ରାଣୀହାଟ ରାଧାକୃଷ୍ଣଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ପ୍ରବଳ ଭକ୍ତଙ୍କ ସମାଗମ।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ତେଣୁ ଏହି ଜନ୍ମ ଦିବସରେ ଭଗବାନଙ୍କୁ ଆରାଧନା କଲେ ଅଶେଷ ପୁଣ୍ୟ ଫଳ ମିଳେ। ବିଶେଷ କରି ପର୍ବପର୍ବାଣୀ ଗୁଡ଼ିକରେ ଯେକୌଣସି ଠାକୁରଙ୍କର ଯେଉଁ ପର୍ବପର୍ବାଣୀ ଥାଏ, ସେ ପର୍ବଦିନ ସେଇ ଠାକୁରଙ୍କୁ ବିଶେଷ ପୂଜା କରିବାରେ ମହତ୍ତ୍ୱ ଥାଏ। ତେଣୁ ଆଜି ସେଇ ଅନୁସାରେ ଆମର କଟକ ସହରର ମୁଖ୍ୟ ରାଧାକୃଷ୍ଣ ମନ୍ଦିର ହିସାବରେ ପ୍ରବଳ ଜନଗହଳି ଅଛି। ବହୁ ଦୂର ଦୂରାନ୍ତରରୁ ଆମର ଲୋକମାନେ ସବୁ ଆସନ୍ତି ଦର୍ଶନ କରିବା ପାଇଁ। ବହୁ ଲୋକ ସମାଗମ ହେଇଛନ୍ତି। 2 ବର୍ଷ ବନ୍ଦ ଥିଲା, ତେଣୁ ଏ ବର୍ଷ ପ୍ରଚୁର ଲୋକ ହେଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ବ୍ୟବସ୍ଥା ବଢ଼ିଆ କରାହେଇଛି। ଆମର ପ୍ରଶାସନ ତରଫରୁ ଥାନାର ଯେ ସାର୍ ଆଗରୁ ଆସି ଆମକୁ ଗାଇଡ଼ଲାଇନ୍ ଦେଇଯାଇଥିଲେ, ତେଣୁ ସବୁ ବ୍ୟବସ୍ଥା ଠିକ୍ ଅଛି।
ବିଗତ 2 ବର୍ଷ ଧରି କରୋନା ପାଇଁ ଆମର ପବିତ୍ର ଜନ୍ମାଷ୍ଟମୀ ଟିକେ ପାରମ୍ପରିକ ଭାବରେ ଚାଲୁଥିଲା। ଭକ୍ତମାନଙ୍କର ଭିତରକୁ ପ୍ରବେଶ ଅଧିକାର ନଥିଲା। କିନ୍ତୁ ଯାହା ହଉ, ରାଧାମୋହନଙ୍କ କୃପାରୁ ଏ ବର୍ଷ କରୋନା ହଟିଯାଇଛି। ଜନ୍ମାଷ୍ଟମୀ ଆମେ ମହାସମାରୋହରେ ପାଳନ କରୁଛୁ ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଆମେ ମଙ୍ଗଳାବାଗ ପୋଲିସ ଷ୍ଟେସନ ଆଇଆଇସି ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ତାଙ୍କର ସହଯୋଗ ନେଇକି ତାଙ୍କର ଷ୍ଟାଫ୍ ସବୁ ଅଛନ୍ତି ଏବଂ ଭକ୍ତମାନେ ଯେଉଁ ସୁବିଧାରେ ଆସି ଦର୍ଶନ କରିଯିବେ, ସେଟା ସୁନ୍ଦର ଭାବରେ ସୁବ୍ୟବସ୍ଥା ସେ କରିଛନ୍ତି।
ସେପଟେ ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ସମେତ ବିଭିନ୍ନ ରାଧାକୃଷ୍ଣଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ରାଜଧାନୀର ଚକେଇସିଆଣୀ ରାଧାକୃଷ୍ଣଙ୍କ ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ଜନ୍ମାଷ୍ଟମୀ। ସେପଟେ କାମାକ୍ଷାନଗରର ଶିଶୁ ମନ୍ଦିରରେ କୁନି କୁନି ପିଲାମାନଙ୍କୁ କୃଷ୍ଣ ବେଶରେ ସଜ୍ଜିତ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ବେଶ୍ ଖୁସିର ସହ ଜନ୍ମାଷ୍ଟମୀ ପାଳିଥିବା ଦେଖିବାକୁ ମିଳିଛି। ପରମ୍ପରାକୁ ବଜାୟ ରଖିବା ଲାଗି ବିଦ୍ୟାଳୟ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶିକ୍ଷକ।
ଆମ ବିଦ୍ୟାଳୟକୁ ଆମକୁ ଭଲ ଲାଗୁଛି ଆଉ କୃଷ୍ଣ ବେଶ ହେଇଛୁ ଆଉ ଆମକୁ ଭଲ ଲାଗୁଛି।
ଜନ୍ମାଷ୍ଟମୀ ଆମେ ବେଶ ହେଇଛୁ, ଆମକୁ ସେଇଥିପାଇଁ ଭଲ ଲାଗୁଛି, କୃଷ୍ଣ ବେଶ ହେଇଛୁ।
ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୃଥିବୀରୁ କରୋନା ଲୋପ ପାଇଯାଇଛି। ଯେଉଁ ଦୁଃଖ ଥିଲା ମନ ଭିତରେ, ନିରାଶା ଥିଲା, ତାହା ଆଜି ଆମ ପାଖରେ ନାହିଁ। ଭଗବାନ କୃଷ୍ଣଙ୍କ ଆଶୀର୍ବାଦ କ୍ରମେ ସବୁ ପିଲାମାନେ ସକାଳୁ କୃଷ୍ଣ ବେଶରେ ସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ। ଭାଗବତ ପାଠ, କୃଷ୍ଣ ବେଶ ପ୍ରତିଯୋଗିତା ଶିଶୁ ଭିତରେ କରାଯାଇଥିଲା। ବହୁତ ଆଗ୍ରହର ସହିତ ଅନେକ ଶିଶୁ ଭାଗ ନେଇଛନ୍ତି। ଭାଗବତ ପାଠରେ ମଧ୍ୟ କୃଷ୍ଣଙ୍କ ବିଷୟରେ ପାଠ ପଢ଼ିକି ବହୁତ ଆନନ୍ଦ ଲାଗିଲା। ଆଉ ସମସ୍ତେ ଆମେ ଆଜି ଗର୍ବିତ ଏବଂ ପ୍ରଭୁଙ୍କର ଏଇଭଳି ଆଶୀର୍ବାଦ ଆମ ଉପରେ ଥାଉ, ଏ କରୋନା ପୃଥିବୀରୁ ଲୋପ ପାଇଯାଉ, ସମସ୍ତେ ଶାନ୍ତିରେ ଏବଂ ନିଶ୍ଚିତ ଭାବରେ ଜୀବନ ଅତିବାହିତ କରନ୍ତୁ, ଏତିକି ହିଁ ଅପେକ୍ଷା ଅଛି।
ତେବେ ଜନ୍ମାଷ୍ଟମୀ ଅବସରରେ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ଭୁବନେଶ୍ୱରରୁ ସୁନିତା ଦାସଙ୍କ ସହ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।